Hello everyone, welcome back to my channel. ଚାଲନ୍ତୁ, ଖରାଦିନେ ମୁଁ କେମିତି 15 ଦିନକୁ ଥରେ ମୋ ଫେସ୍ର ମୁଁ ଯତ୍ନ ନିଏ, ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଘରେ ରହିକି ଆପଣମାନେ ନିଜର ସ୍କିନ୍ର ଯତ୍ନ ଆରାମସେ ନେଇପାରିବେ। ଫର୍ଷ୍ଟ ମୁଁ ଏଠି ଫେସ୍ ୱାଶ୍ ନେଇଛି, ଗୁଡ଼୍ ଭାଇବ୍ସର ରୋଜ୍ ହିପ୍ର ଗୋଟେ ଫେସ୍ ୱାଶ୍। ଯେହେତୁ ମୋର ଡ୍ରାଏ ସ୍କିନ୍, ଏଠି ମୁଁ ରୋଜ୍ ହିପ୍ର କିଛିଟା ଫେସ୍ ୱାଶ୍ ସେରମ୍ ୟୁଜ୍ କରେ, ଯେଉଁଟାକି ମୋତେ ଭଲ କାମ ଦିଏ। ଯେହେତୁ 15 ଦିନ କି ଟିକେ ଭଲସେ ମୋ ଫେସ୍ର ଯତ୍ନ ନିଏ, ସେଥିଲାଗି ଏମିତିକା ଫିଙ୍ଗର ସ୍କ୍ରବ୍ ମୁଁ ଗୋଟେ ଆଣିକି ମୁହଁକୁ ଟିକେ ଘଷେ ହାଲକା ହାତରେ। ବହୁତ ଜୋରେ ରେଣ୍ଠିବେନି, ବହୁତ ଜୋରେ ରଗଡ଼ିବେନି ମୁହଁକୁ, ନହେଲେ ମୁହଁ ରେଡ଼୍ ହେଇଯିବ। ତ ମୁଁ ଏଇଥିରେ ଟିକେ ବେକ ଫେକ ମୁହଁକୁ ଟିକେ ଭଲସେ ଘଷି ଦିଏ। 2 ମିନିଟ୍ ଖଣ୍ଡେ ମୁଁ ଟିକେ ମସାଜ କରେ ଫେସ୍ ୱାଶ୍ରେ, ଏଇ ଫିଙ୍ଗର ସ୍କ୍ରବ୍ରେ। ତ ଭଲସେ ଟିକେ ମଇଳା ଛାଡ଼ିଯାଏ ଆଉ ଭଲ ବି ଲାଗେ। ଯେହେତୁ 15 ଦିନକି ଥରେ ହେଉଛି, ଟିକେ ସ୍ପେଶାଲ୍ ହିଁ ହେବ ନା। ତ ଫେସ୍ ୱାଶ୍କୁ ଲଗେଇ ଦେଇକି ମୁହଁରେ ଏମିତିକା ଫିଙ୍ଗର ସ୍କ୍ରବ୍ରେ ଆପଣମାନେ ବି ଟିକେ କରିଦିଅନ୍ତୁ ମସାଜ। ଏଇଟା ଆକ୍ଚୁଆଲି ସ୍କ୍ରବ୍ ପାଇଁ ୟୁଜ୍ ହୁଏ, କିନ୍ତୁ ମୁଁ ଫେସ୍ ୱାଶ୍ରେ ବି ୟୁଜ୍ କରେ, ସ୍କ୍ରବ୍ରେ ବି ୟୁଜ୍ କରେ। ମୋତେ ଟିକେ ଭଲ ଲାଗେ। ନାକ ପାଖ ଏରିଆକୁ ସ୍ପେଶାଲି ଟିକେ ଟାଇମ୍ ଦେଇକି ସ୍କ୍ରବ୍ ଟାଇପ୍ର କରନ୍ତୁ, ଯାହା ମଇଳା ଥିବ ସବୁ ଆରାମସେ ବାହାରି ଆସିବ। ଏଇଟା ହେଉଛି ଫର୍ଷ୍ଟ ଷ୍ଟେପ୍। ତାପରେ ମୁହଁକୁ ଧୋଇଦେବେ। ସେକେଣ୍ଡ ଷ୍ଟେପ୍ ହେଉଛି, ଏଇଠି ମୁଁ ନେଇଯାଇଛି ହିମାଳୟର ସ୍କ୍ରବ୍, ଯେଉଁଟାକି ମୋର ଅଲ୍ ଟାଇମ୍ ଫେଭରେଟ୍ ସ୍କ୍ରବ୍। ବହୁତ ବଢ଼ିଆ ଲାଗେ। ଏଥିରେ ବେଶୀ ବଡ଼ ବଡ଼ ଦାନା ନଥାଏ, ଯେଉଁଟାକି ମୁହଁକୁ ହାର୍ଶ କରେ, ମୁହଁକୁ ରେଡ଼୍ କରେ, ମୁହଁ ଲଗେଇଲା ପରେ ମୁହଁ ପୋଡ଼େ। ବଟ୍ ଏଇଟା ଜମାରୁ ସେମିତି ନୁହଁ, ବହୁତ ହିଁ ବଢ଼ିଆ ଲାଗେ। ଏଥିରେ ଛୋଟ ଛୋଟ ପାର୍ଟିକଲ୍ସ ଅଛି, ଯେଉଁଟାକି ମୁହଁକୁ ବେଶୀ ହାର୍ମ କରେ ନାହିଁ ଆଉ ଭଲ ଲାଗେ ସ୍କ୍ରବ୍ଟା। ଏଇଟାକୁ ମୁହଁରେ ଲଗେଇ ସାରିଲା ପରେ ସେ ଏଗେନ୍ ସେଇ ଫିଙ୍ଗର ସ୍କ୍ରବ୍ରେ ମୁଁ ଟିକେ ଏମିତିକା କରିଦେଲି। 15 ଦିନକୁ ଥରେ କିମ୍ବା 10 ଦିନକୁ ଥରେ ଏମିତିକା ହିଁ ସ୍କ୍ରବ୍ କରନ୍ତୁ। ଡେଲି ବେସିସ୍ରେ ସ୍କ୍ରବ୍ କରିବେ ନାହିଁ, ମୁହଁର ନ୍ୟାଚୁରାଲ୍ ଅଏଲ୍ ସବୁ ସରିଯିବ, ମୁହଁର ଗ୍ଲୋ ରହିବ ନାହିଁ। ବାସ୍ 15 ଦିନ ଥରେ, 10 ଦିନ ଥରେ କିମ୍ବା ମାସକୁ ଥରେ ଏମିତି ସ୍କ୍ରବ୍ କରନ୍ତୁ, ବେଶୀ ସ୍କ୍ରବ୍ କରିବେ ନାହିଁ। ସ୍ପେଶାଲି ସେ ନାକ ପାଖ ଏରିଆ, ଚିନ୍ ପାଖ ଏରିଆଟା ଟିକେ କରିବେ ଭଲସେ, କାରଣ ସେଇଠି ହିଁ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଜମା ହେଇକି ଥାଏ। ତ ଟିକେ ସ୍କ୍ରବ୍ କରିଦେବେ। ତ ଏଇଟା ହେଉଛି ସେକେଣ୍ଡ ଷ୍ଟେପ୍। ସେଇ ଫିଙ୍ଗର ସ୍କ୍ରବ୍ରେ ହିଁ ମୁଁ କରେ। ମୁଁ ଓଠକୁ ବି ଟିକେ ସ୍କ୍ରବ୍ କରିଦିଏ। ତ ଇଏ ହେଉଛି ସେକେଣ୍ଡ ଷ୍ଟେପ୍। ଥାର୍ଡ଼ ଷ୍ଟେପ୍ ହେଉଛି ଡକ୍ଟର ରାସେଲ୍ସର ମୁଁ ଗୋଟେ କଫି ବାଲା ଗୋଟେ ନୋଜ୍ ଷ୍ଟ୍ରିପ୍ଟେ ନେଇଥିଲି, ଯେଉଁଟାକି ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ରିମୁଭ୍ କରିବାରେ ବହୁତ ହିଁ ସାହାଯ୍ୟ କରେ। ତ ଆପଣମାନେ ଏଇଟାକୁ 15 ଦିନ ଥରେ କିମ୍ବା ମାସକୁ ଥରେ ବି ୟୁଜ୍ କରିପାରିବେ। ତ ବଢ଼ିଆ କାମ ଦିଏ। ଯାହା ବି ଏକ୍ସଟ୍ରା ଥିବ ନାକରେ ସବୁ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ, ତ ଏଇଟା ବଢ଼ିଆ ସେ ରିମୁଭ୍ ହେଇଯିବ। 10 କି 15 ମିନିଟ୍ ଖଣ୍ଡେ ରଖିଦେବେ। ରଖିଦେଲା ପରେ ସେଇ ଯେଉଁ ଉପର ଭାଗଟାକୁ ଟିକେ ଜଷ୍ଟ ଓଦା କରିଦେବେ। ଓଦା କଲା ପରେ ତାକୁ ବଢ଼ିଆ ଭାବରେ ରିମୁଭ୍ କରିଦେବେ। ହଁ, ଟିକେ ପେନ୍ ହେବ, କଷ୍ଟ କରିବାକୁ ହେଲେ ଟିକେ ପେନ୍ ସହିବାକୁ ପଡ଼ିବ। ତ ନେକ୍ସଟ ହେଉଛି, ମୁଁ ନେଇଗଲି ଏଠି ବରଫ। ବରଫ ଟିକେ ମୁହଁରେ ଘଷିଦେବେ, ବଢ଼ିଆ ଥଣ୍ଡା ଥଣ୍ଡା ଲାଗିବ। କାହିଁକି ନା ମୁହଁକୁ ଯେଉଁ ଆମେ ଏତେ ଘଷିଥିବା, ଫେସ୍ ୱାଶ୍, ସ୍କ୍ରବ୍, ଏଇଟା ସେଇଟା ସବୁ ଯେଉଁ ଘଷା ଘଷି କରିଥିବା, ମୁହଁ ପୁରା ଟିକେ ୱିକ୍ ହେଇଗଲା ଭଳିଆ ହେଇଥାଏ। ତ ତାକୁ ଆମେ ଟିକେ ବରଫରେ ଏମିତି ଘଷିଦେବା, ମୁହଁଟାକୁ ଥଣ୍ଡା ଲାଗିବ, ଫ୍ରେଶ୍ ଫିଲ୍ ବି ହେବ, ଭଲ ବି ଲାଗେ। ଯେହେତୁ ଖରାଦିନ ଚାଲିଛି, ଡେଲି ଡେଲି ଆପଣମାନେ ଡେଲି ଗୋଟେ ଗୋଟେ ବରଫ ଏମିତି ମୁହଁରେ ଘଷନ୍ତୁ, ନହେଲେ ବରଫ ପାଣିରେ ମୁହଁକୁ ଟିକେ ଡିପ୍ କରିକି ରଖନ୍ତୁ, ତାକି ମୁହଁଟା ଟିକେ ହାଇଡ୍ରେଟ୍ ହେଇକି ରହିବ। ତ ଗୋଟେ ମିନିଟ୍ ଖଣ୍ଡେ ଆପଣମାନେ ଗୋଟେ ଏମିତି ବରଫ କ୍ୟୁବ୍ଟାକୁ ଆଣିକି ଏମିତିକା ହିଁ ମସାଜ କରନ୍ତୁ ମୁହଁ ସାରା। ବେକରେ ବି ଟିକେ କରନ୍ତୁ। ଡେଲି କରନ୍ତୁ ଗୋଟେ ଗୋଟେ କ୍ୟୁବ୍, ବହୁତ ବଢ଼ିଆ ଆସିବ। ବରଫ ଇନସର୍ଟ କରିକି ଗୋଟେ ମିଳୁଛି, ସେଇଟାକୁ ବି ତା ଭିତରେ ଡାଇରେକ୍ଟ ଯଦି ବରଫ ଏମିତି ଲଗେଇବାକୁ ଧରିବାକୁ କଷ୍ଟ ହେଉଛି, ତାହେଲେ ଗୋଟେ ଏମିତି ବକ୍ସ ଟାଇପ୍ର ମିଳୁଛି, ଆପଣମାନେ ଆଣିକି ଲଗେଇ ପାରିବେ। 90 କି 100 ରୁପିଜ୍ ପଡ଼ୁଛି। ଦେନ୍ ମୁଁ ଏଠି ନେଇଯାଇଛି ଗୁଡ଼୍ ଭାଇବ୍ସର ଗୋଟେ ସେଟ୍ ମାସ୍କ, ଯେଉଁଟାକି ମୋତେ ବହୁତ ହି ବଢ଼ିଆ ଲାଗେ। ମୋତେ ସ୍କିନ୍ କେୟାରରେ ସବୁଠୁ ଯଦି ବେଷ୍ଟ ଲାଗେ, ସେଇଟା ହେଉଛି ସେଟ୍ ମାସ୍କ, ଯେଉଁଟାକି ମୋତେ ବହୁତ ହାଇଡ୍ରେଟ୍ ପ୍ରୋଭାଇଡ଼ କରେ। ମୋତେ ପର୍ସନାଲି ବହୁତ ହିଁ ବଢ଼ିଆ ଲାଗେ ସେଟ୍ ମାସ୍କ ଗୁଡ଼ାକ। ତ ସେଟ୍ ମାସ୍କ ଏଠି ମୁଁ ଲଗେଇଦେବି। 15 କି 20 ମିନିଟ୍ସ ଖଣ୍ଡେ ଆପଣମାନେ ସେଟ୍ ମାସ୍କ ଲଗେଇ ଦିଅନ୍ତୁ। ଲଗେଇକି ତାପରେ ମୁହଁରୁ ରିମୁଭ୍ କରିଦେବେ। ବାସ୍, 15 ଦିନ କି ଥରେ ଏତିକି ଷ୍ଟେପ୍ କରନ୍ତୁ, ଦେଖିବେ ମୁହଁ ବହୁତ ହିଁ ବଢ଼ିଆ ଲାଗେ, ଫ୍ରେଶ୍ ଫିଲ୍ ହୁଏ। ଯେହେତୁ ଖରାଦିନ ଚାଲିଛି, ତ ଟିକେ ଏକ୍ସଟ୍ରା କେୟାର କରିବାକୁ ପଡ଼ିବ ମୁହଁର। ବହୁତ ହିଁ ବଢ଼ିଆ ଲାଗେ। ଆପଣମାନେ ଦୁଇଥର ଖଣ୍ଡେ ଏଇ ସେଟ୍ ମାସ୍କଟାକୁ ୟୁଜ୍ କରିପାରିବେ। ଗୋଟେ ଥର ଲଗେଇକି ସେଇ ଜରିରେ ରଖିଦେବେ, ରଖିକି ତାକୁ ଫ୍ରିଜ୍ରେ ରଖିଦେବେ, ପୁଣି 15 ଦିନ ଥରେ ଆଉ ଥରେ ଲଗେଇଦେବେ। ତ ଏଠି ମୋର 15 20 ମିନିଟ୍ସ ହେଇଗଲା। ତ ମୋ ମୁହଁରେ ଏଠୁ କାଢ଼ିଦେଲି। ବହୁତ ହିଁ ବଢ଼ିଆ ଫ୍ରେଶ୍ ଫିଲ୍ ହେଇଥାଏ। ସବୁତକ ସ୍କିନ୍ କେୟାରକୁ ଫଲୋ କଲା ପରେ ବହୁତ ହିଁ ଫ୍ରେଶ୍ ଫିଲ୍, ବଢ଼ିଆ ଲାଗେ, ହାଇଡ୍ରେଟ୍ ଲାଗେ, ଗ୍ଲୋଇ ଲାଗେ ଫେସ୍ଟା ପୁରାପୁରି। ଯେ କାହିଁକିନା ଏଠି ମୁଁ କୌଣସି ପ୍ରକାର ଫେସ୍ ପ୍ୟାକ୍ ହେରିକା ୟୁଜ୍ କରିନାହିଁ। ଜେନେରାଲି ମୋତେ ଫେସ୍ ପ୍ୟାକ୍ ଜମାରୁ ପସନ୍ଦ ନୁହଁ। ତ ମୁଁ ଏଠି ଚାହେଁ କେମିତି ହାଇଡ୍ରେଟ୍ ରହୁ ଫେସ୍ଟା, ଗ୍ଲୋଇ ରହୁ, ତ ସେଇ ଜିନିଷ ହିଁ ମୁଁ ଲଗାଏ। ଫେସ୍ ପ୍ୟାକ୍ଟାକୁ ମୁଁ ଏତେ ପ୍ରିଫର୍ କରେ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ଦେଖାହେବ ପୁଣି ଥରେ। ବାଏ।